Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, କେବେ ଖୋଲିବ ସ୍କୁଲ? ପ୍ରଥମରୁ ଅଷ୍ଟମ କେବେ ଖୋଲିବ? ଆପଣଙ୍କର ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ଯାହାକି ପ୍ରଥମରୁ ଅଷ୍ଟମ କେବେ ଖୋଲିବ, କେବେ ଖୋଲିବ ପ୍ରାଥମିକ ସ୍କୁଲ? କ'ଣ ରହିଛି ସରକାରଙ୍କ ନିଷ୍ପତ୍ତି? ପୂଜା ଛୁଟି ପରେ ଖୋଲିବ କି ପ୍ରାଥମିକ ସ୍କୁଲ? କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୋଭିଡ ସଂକ୍ରମଣ ଯୋଗୁଁ ପୂଜା ଛୁଟି ପରେ ବି ଖୋଲି ନପାରେ ପ୍ରାଥମିକ ସ୍କୁଲ। ଶିଶୁଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ଓ ଅଜଣା ଜ୍ୱର ଭୟକୁ ଆହୁରି ବଢ଼ାଇ ଦେଇଛି। ଅଭିଭାବକମାନେ ବି ସଂକ୍ରମଣର ଭୟ ଯୋଗୁଁ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ। ଏଥର ବି ବିନା କ୍ଲାସରେ ପାସ୍ ହୋଇପାରନ୍ତି ପ୍ରାଥମିକ ଛାତ୍ରଛାତ୍ରୀ। ପୂଜା ପରେ ପ୍ରଥମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପରୀକ୍ଷାମୂଳକ ଭାବେ ଖୋଲିବାର ଆଶା ଦେଖାଯାଇଥିଲା। ପରେ ଅନ୍ୟ ଶ୍ରେଣୀ ଖୋଲିଥାନ୍ତା। ହେଲେ ପୂଜା ସମୟରେ ସଂକ୍ରମଣ ସେ ଆଶା ଫିକା କରିଦେଇଛି। କିଛି ଦିନ ତଳେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ସଂକ୍ରମିତ ହୋଇଥିଲେ। ଏବେ ଦୈନିକ କୋଭିଡ ହାର ପୁଣି ବଢ଼ିବାରେ ଲାଗୁଛି। ଅଧିକାଂଶ ମାମଲା ଖୋର୍ଦ୍ଧା ଜିଲ୍ଲାରୁ ଆସୁଛି। ଏପରି ସ୍ଥିତିରେ ପ୍ରାଥମିକ ସ୍କୁଲ ଖୋଲି ରିସ୍କ ନ ନେଇପାରନ୍ତି ରାଜ୍ୟ ସରକାର। ସେପଟେ ଗତ 10 ଦିନ ହେଲା ଅଜଣା ଭୂତାଣୁ ଭୟ ଘାରିଛି। 7 ବର୍ଷ ବୟସ୍କ ପର୍ଯ୍ୟନ୍ତ ପିଲାଙ୍କୁ ଜ୍ୱର, ଥଣ୍ଡା, କାଶ ପରି ରୋଗ ହେଉଛି। ରାଜ୍ୟରେ ପ୍ରାୟ 80 ଭାଗ ଶିଶୁ ଏଥିରେ ପୀଡ଼ିତ ଅଛନ୍ତି, ଯାହାକୁ ଦୃଷ୍ଟି ରଖି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅରାଜି ହେଉଛନ୍ତି। ଅନ୍ୟପଟେ 2ରୁ 18 ବର୍ଷର ଶିଶୁମାନଙ୍କ ପାଇଁ କୋଭିଡ ଟୀକା ମଧ୍ୟ ଖୁବ୍ ଶୀଘ୍ର ପଳାଇ ଆସୁଛି, ଯାହାଦ୍ୱାରା କି ସେମାନେ ଟୀକା ନେଇପାରିବେ। ତେବେ ଟୀକା ନେଇସାରିଲା ପରେ ସ୍କୁଲ ଖୋଲିପାରେ। ତେବେ ସ୍କୁଲ ଖୋଲିବା ନେଇ ସରକାର କୌଣସି ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି। ତେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି, ଯାହାକି ଦଶହରା ପରେ ସ୍କୁଲ ଖୋଲିପାରେ ବୋଲି ପୂର୍ବରୁ ମଧ୍ୟ ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ଖୁବ୍ ଶୀଘ୍ର ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଯେବେ ବି ସରକାର ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନେବେ, ଯାହାକି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇବ, ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣମାନେ ନିହାତି ଆମକୁ କମେଣ୍ଟ କରନ୍ତୁ, ପୂଜା ଛୁଟି ପରେ ସ୍କୁଲ ଖୋଲିଲେ କିପରି ହେବ ନା ଟୀକା ନେବା ପରେ ସ୍କୁଲ ଖୋଲିବା ଦରକାର? ତେବେ ଆପଣମାନେ ନିହାତି ଆମକୁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.